ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ହୋଇଥିବା ଯୋଗୁଁ ଫସଲ କିଆରିରେ 2ରୁ 3 ଫୁଟ ଉଚ୍ଚରେ ପାଣି ଜମା ହୋଇଥିବାରୁ ଧାନ ଫସଲ ସମେତ ବିଭିନ୍ନ ପ୍ରକାରର ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏ ଚିତ୍ର ରାଜ୍ୟର ବାତ୍ୟା ପ୍ରଭାବିତ ସବୁ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତର ଚାଷୀମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ମାର୍ଗଶିର ମାସର ଗୁରୁବାରରେ ଯେଉଁ ଧାନକୁ ଖଳାରେ ଗଦା କରି ମା ଲକ୍ଷ୍ମୀଙ୍କ ଝୋଟି ପକାଇ ପୂଜା କରିଥାନ୍ତେ, ସେହି ଧାନ ଆଜି ବିଲରେ ଗଜା ହୋଇ ପଡ଼ିଛି ଆଉ ଧାନ ଖଳା ଶୂନ୍ୟ ହୋଇ ପଡ଼ିଛି। ଆସନ୍ତୁ ନଜର ପକାଇବା ନିମାପଡ଼ାରୁ ଏହି ରିପୋର୍ଟ ଉପରେ। ଚଳିତ ବର୍ଷ ନିମାପଡ଼ା ଅଞ୍ଚଳରେ ପାଖାପାଖି 19,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବହୁ ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରି ଚାଷୀ କ୍ଷେତରେ ଧାନ ଠିଆ କରାଇଥିଲା। ଆଉ କିଛି ଦିନ ପରେ ଧାନ କଟା ହୋଇ ଖଳାରେ ଧାନ ଗଦା ମରା ହୋଇଥାନ୍ତା। ହେଲେ ଦୈବ ଦାଉ ସାଜିଲା। ପାଚିଲା ଧାନ ଫସଲର ଉଜୁଡ଼ା ସ୍ଥିତିକୁ ଦେଖି ଚାଷୀମାନଙ୍କ ଅବସ୍ଥା ଏବେ କହିଲେ ନ ସରେ। ଏହି ଧାନ ଚାଷ ଉପରେ ଚାଷୀ ତାର ବର୍ଷକର ପରିବାର ପ୍ରତିପୋଷଣ କରୁଥାଏ। ବାତ୍ୟା ଯୋଗୁଁ ଫସଲ ନଷ୍ଟ ହେବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନିମାପଡ଼ାର 32ଟି ପଞ୍ଚାୟତର ଧାନ ଚାଷୀଙ୍କର ଏଭଳି ଦୟନୀୟ ଅବସ୍ଥା ହୋଇଛି। ଏବେ କେବଳ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ହିଁ ଭରସା। ଅନ୍ୟପଟେ ବାତ୍ୟା ଯୋଗୁଁ ଫସଲ ନଷ୍ଟକୁ ନେଇ ଚାଷୀଙ୍କୁ ସାନ୍ତ୍ୱନା ଦେଇ ତାଙ୍କ ମନୋବଳ ବଢ଼ାଇଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟ ସରକାର ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଚାଷୀ ଭାଇମାନେ ଧୈର୍ଯ୍ୟ ରଖିବାକୁ ମନ୍ତ୍ରୀ ଶ୍ରୀ ଦାସ ଏକ ଭିଡିଓ ଜାରି କରି ନିବେଦନ କରିଛନ୍ତି।
ଜୱାଦ ବାତ୍ୟାରେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଇଛି, ସେଥିରେ ସମସ୍ତ ଫସଲ ଆଜି ନଷ୍ଟ ହେଇଛି। ଧାନ କୁହ, ପରିବା କୁହ, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଇଛି। ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛି। ମୁଁ ନିମାପଡ଼ା ଗୋପ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ମୁଁ ଦେଖିଛି ଯେ କ୍ଷତି ଚାଷୀମାନଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି। SRC ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ନିଶ୍ଚିତ ଭାବରେ 7 ଦିନ ଭିତରେ ସରକାରୀ ବ୍ୟବସ୍ଥା ଭିତରେ ଯାହା କ୍ଷତିପୂରଣ ମିଳିବା କଥା, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଏ କ୍ଷତିପୂରଣ ରାଜ୍ୟ ସରକାରଙ୍କ ତରଫରୁ ମିଳିବ। କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ, ଏ କଥା ମଧ୍ୟ ମୁଁ ଜାଣିଛି। ତେଣୁ ଚାଷୀ କୂଳଙ୍କୁ ନିବେଦନ କରିବି, ଅନୁରୋଧ, ଆଗ୍ରହ ପ୍ରକାଶ କରିବି ତାଙ୍କ ପାଖରେ ଯେ ସେଥିପାଇଁ ଆମେ ହତୋତ୍ସାହିତ ନ ହୋଇ ସେଥିପାଇଁ ଆମେ ପୁନର୍ବାର ଆସନ୍ତା ଦିନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ବନ୍ୟା ବାତ୍ୟା ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଚିରା ସହଚର କଥା। ଆପଣମାନଙ୍କର ଯେଉଁ କ୍ଷତି ହେଇଛି, ଚାଷୀଙ୍କର ଯେଉଁ କ୍ଷତି ହେଇଛି, କୌଣସି ସରକାର ଚାହିଁଲେ ମଧ୍ୟ ତାକୁ ଭରଣା କରିପାରିବ ନାହିଁ। କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ଯାହା ଆବଶ୍ୟକୀୟ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ସେ କାର୍ଯ୍ୟକ୍ରମ ତୁରନ୍ତ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମର ଲାଇଭ୍।